ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସେ ବରଗଡ଼ରେ ହେବାକୁ ଥିବା ବିଶାଳ ଚାଷୀ ସମାବେଶରେ ଯୋଗ ଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଦଳୀୟ କାର୍ଯ୍ୟକ୍ରମ ପାଇଁ ଉତ୍ସାହିତ ହୋଇପଡ଼ିଛନ୍ତି ବିଜେପିର ନେତା ଓ କର୍ମୀ। ବରଗଡ଼ରେ ଚାରିଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ଟିମ୍ର ବଡ଼ ବଡ଼ ହୋର୍ଡିଂ, ବ୍ୟାନର ଓ ପୋଷ୍ଟର ଲାଗିଛି। ସର୍କସ ପଡ଼ିଆରେ ପ୍ରାୟ 35 ଏକର ପରିମିତ ସ୍ଥାନରେ ଲୋକଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସଭାସ୍ଥଳରେ ଦୁଇଟି ମଞ୍ଚ କରାଯାଇଛି। ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତିନି ଜଣ କେନ୍ଦ୍ରମନ୍ତ୍ରୀ ଯଥା ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଓ ରାଧାମୋହନ ସିଂ ରହିବେ। ଅନ୍ୟ ମଞ୍ଚରେ ରାଜ୍ୟ ବିଜେପି ନେତା ବସିବେ। ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପିର ବରିଷ୍ଠ ନେତା ବି ବରଗଡ଼ରେ ଡେରା ପକାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବରଗଡ଼ରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାରା ଅଞ୍ଚଳରେ 65 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତାଛଡ଼ା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ସ୍ପେଶିଆଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜିକୁ ନିଯୁକ୍ତ କରାଯାଇଛି। ଏହା ବ୍ୟତୀତ ସଭାସ୍ଥଳ ଯାଉଥିବା ନେତା, କର୍ମୀ କିମ୍ବା ସାଧାରଣ ଜନତାଙ୍କୁ ପାଣି ବଟଲ, ବ୍ୟାଗ୍ କିମ୍ବା କୌଣସି ସନ୍ଦେହଜନକ ସାମଗ୍ରୀ ନେବାକୁ ବାରଣ କରାଯାଇଛି। ସଭାସ୍ଥଳକୁ ପ୍ରବେଶ ପଥରେ ଏସବୁକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ଗୋଟେ SPG ପ୍ରୋଟେକ୍ଟି ଅଛନ୍ତି, ତାଙ୍କୁ ପୋଲିସ ଆରେଞ୍ଜମେଣ୍ଟ ବ୍ଲୁ ବୁକ୍ ହିସାବରେ ହେଉଛି। ତ ସେଠି ବହୁତ ସିକ୍ୟୁରିଟି ରେଷ୍ଟ୍ରିକ୍ସନ୍ସ ରହୁଛି। ସେଥିପାଇଁ ଆମେ ସେ ଜାଗାକୁ ସମସ୍ତ ସିକ୍ୟୁରିଟି ଇନ୍ତଜାମ କରୁଛି और जो ଲୋକ ଆସୁ ତାଙ୍କୁ ଲୋକରେ ଆମେ ଉମ୍ମିଦ କରୁଛି। ଆଉ because କିଛି ଜିନିଷ ହେବ ଯେ ସେ ଏରିଆ ଭିତରେ, ମିଟିଂ ପ୍ଲେସ୍ ଭିତରେ ଯିବା ପାଇଁ ପ୍ରୋହିବିଟେଡ଼ ଅଛି। ତ ଲାଇକ୍ ସେମାନେ କିଛି ବ୍ୟାଗ୍ ନେଇକି ଯାଇପାରିବ ନାହିଁ, ୱାଟର ବଟଲ୍ ନେଇକି ଯାଇପାରିବ ନାହିଁ, କିଛି ଇନଫ୍ଲେମେବୁଲ୍ ଆର୍ଟିକଲ୍ ଲାଇକ୍ ମାଚିସ୍ ୟା ଏମିତି କିଛି ଜିନିଷ ଯାଇକି ନେଇକି ଯାଇପାରିବ ନାହିଁ। ତ ଏଇ ଯେଉଁ ଜିନିଷ ଗୁଡ଼ା ଅଛି, ଏ ଜିନିଷ ଗୁଡ଼ା ରେଷ୍ଟ୍ରିକ୍ଟେଡ଼ ଅଛି। ଚେକିଂ ତ আমার ଆରେଞ୍ଜମେଣ୍ଟ ହିସାବରେ আমার ଲୋକ 8, 8:30 ବଜେ ଲାଗିଯିବ। ଆଉ ତାପରେ ଯେତେ ଲୋକ ଆସିବ, ଯେ ଯେ ଟାଇମ୍ରେ ଲୋକ ଆସିବ, ସେ ହିସାବରେ ଚେକିଂ ଷ୍ଟାର୍ଟ ହେଇକି ସେ ଲୋକ ଭିତରକୁ ଯିବ। ଏଇଟା ଫିଲ୍ଡକୁ ଯେଉଁ ସେକ୍ଟର ଗୁଡ଼ା ହେଉଛି, ସେଟା 36ଟା ସେକ୍ଟର ହେଉଛି। ସେ 36 ସେକ୍ଟର ଭିତରେ ଅଲଗା ଅଲଗା ଜାଗାରେ DFMD point ଦିଆଯାଉଛି। ସେ DFMD ପଏଣ୍ଟରେ ଲୋକ ପଶିକି ସର୍କୁଲେସନ୍ ଏରିଆ ଭିତରେ ଆସିବ। ତାପରେ ସେ ଲୋକ ଯେଉଁ ସେକ୍ଟରକୁ ଯିବା ଚାହୁଁଛନ୍ତି, ସେ ସେକ୍ଟରକୁ ଯିବା ପାଇଁ ବି ସେଠି ଯେଉଁ ବ୍ୟାରିକେଡ଼ ଗୁଡ଼ା ଅଛି, ସେ ଭିତରେ କଟ୍ କରିକି ସେଠି ଗେଟ୍ସ କରିକି ସାଇନ୍ ବୋର୍ଡ଼ ବି ଦିଆଯିବ। ସେ ଭିତରେ ପଶିକି ସେମାନେ ଯେଉଁ ସେକ୍ଟରକୁ ବି ଯାଇକି ବସିକି ମାନେ ପ୍ରଧାନମନ୍ତ୍ରୀକୁ ଶୁଣିବା ଚାହିଁବ, ସେ ଜାଗା ଯାଇକି ଶୁଣିବ।